ମୁଁ ଶ୍ରୀ ଚିନ୍ତାମଣି ରାଉତ, ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ଭଦ୍ରକ ଜିଲ୍ଲା ସଭାପତି। ମୁଁ ଜଣେ ମଧ୍ୟ ଶାରୀରିକ ବାଧିକ ବା ଡିଜାବଲ୍ ପର୍ସନ୍। ସବୁଠାରୁ ବଡ଼ କଷ୍ଟ ଲାଗିଲା ଯେ ସମସ୍ତେ କହୁଛନ୍ତି ଏଇଟା କେମିତି କରାଯିବ, ଏଇଟା କେମିତି କରାଯିବ। ତାପରେ ଗୋଟେ ବ୍ୟବସ୍ଥା ଆସିଲା, ମୁଁ ଚିନ୍ତା କଲି ଯେମିତି ହେଲେ କରିବି। ଆଜିକି 12 ବର୍ଷ ଧରି ଭଦ୍ରକ ଜିଲ୍ଲାରେ ଯାହା ବି କିଛି ଓଡ଼ିଶା ସରକାରଙ୍କ ଠାରୁ ମାନେ ହସ୍ତଗତ ହେଇଛି, ଏଇ ଭଦ୍ରକ ଜିଲ୍ଲାର ଏଇ ଆନ୍ଦୋଳନ ଜରିଆରେ। ଆଉ ଭଦ୍ରକ ଜିଲ୍ଲାର ଯେତେକ ବ୍ୟବସ୍ଥିତି ଯାହା ବି ବଦଳିଛି, ସବୁଠାରୁ ଆଉ ବଡ଼ କଷ୍ଟର ଅଛି ଗୋଟିଏ ଜିନିଷ, ଯାହାକି ସଚେତନତା। ଡାକ୍ତରମାନେ ଅନ୍ଧ ସାର୍ଟିଫିକେଟ୍ ଦେଉଛନ୍ତି, କିନ୍ତୁ ଦୁଃଖର ବିଷୟ ସେ ଅନ୍ଧଟି ବାଇକ୍ ନେଇକି ଆସିକି ନେଇକି ଯାଉଛି, କ'ଣ ଆପଣଙ୍କର ଯେଉଁ ଲ୍ୟାପଟପ୍ଟେ ନେଇକି ଯାଉଛି। ଆପଣମାନେ ଜାଣିପାରୁଥିବେ ଏ ସମାଜ କ'ଣ ଚାହୁଁଛି। ଗୋଟେ ଅନ୍ଧର ଅଭିନୟ କରିକି ମଧ୍ୟ ଲୋକ ହାତ ପାତି ପାରୁଛି। ଛୁଟା ସାର୍ଟିଫିକେଟ୍ ଅଛି, କିନ୍ତୁ ସେ ଲୋକଟି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ୁଛି। ତାହେଲେ ଏଇଟା ସମ୍ଭବ କେମିତି ହେଉଛି? ଗୋଟିଏ ଜିନିଷ, ଆମମାନଙ୍କର ଯେଉଁ ପରସେଣ୍ଟେଜ୍ ବା ସରକାରୀ ତରଫରୁ ଆସୁଥିବା ଯେଉଁ ବହୁ ବହୁ ଅନୁଦାନକୁ ହରିଲୁଟ କରାଚାଲିଛି, ତା'ର ରକ୍ଷା କରିବା ପାଇଁ ଭିନ୍ନକ୍ଷମ ମଞ୍ଚ ସାମାଜିକ ସମାଜର ଚତୁର୍ଥ ସ୍ତମ୍ଭ ଉପରେ ବହୁତ ଭାବେ ନିର୍ଭରଶୀଳ। ସରକାରଙ୍କର ରାଜ୍ୟ ସ୍ତରରେ ଯାହା ପାସ୍ ହେଇଗଲା, ଜିଲ୍ଲା ସ୍ତରରେ ସେଇଟା ବ୍ରେକ୍ ଆଜିକି 5 ବର୍ଷ ଧରିକି ଅଛି, କେବେ କାର୍ଯ୍ୟକାରୀ ହୁଏନି। ଜିଲ୍ଲା ସ୍ତରରୁ ଆଉ ତ ବ୍ଲକକୁ ଯିବନି, ପଞ୍ଚାୟତରେ ହେବନି ଆଉ। ତେଣୁ ଲଢ଼େଇ କରିବାର ଗୋଟେ ତରିକା ବି ଅଛି, ଆପଣମାନଙ୍କ ପାଖରେ ପହଞ୍ଚିବାର ଗୋଟେ ବ୍ୟବସ୍ଥା ବି ଅଛି। କିନ୍ତୁ ସରକାର ଯାହା ବି ଦେଇଛନ୍ତି ଖରାପ କିଛି ଦେଇନାହାନ୍ତି। ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସବୁଠାରୁ ବଡ଼ କଥା ଯେ ସେ ଆମର ପ୍ରଥମ ଭିନ୍ନକ୍ଷମ ମଞ୍ଚର 21 ପ୍ରକାର ଦାବି ପୂରଣ କରିଥିଲେ। ତା ଭିତରେ ଥିଲା ଯେ ଆମର ଦପ୍ତର 11 ମସିହାର ଦାବିପତ୍ରରେ ସେ ଦପ୍ତର ମାନି ନେଇଥିଲେ, ଯାହାକି 15 ମସିହାରେ ଓଡ଼ିଶାରେ ସେଇଟା କାର୍ଯ୍ୟକାରୀ କରାଗଲା ହେଲା, ଯାହା ଓଡ଼ିଶାର ଭିନ୍ନକ୍ଷମମାନଙ୍କୁ ଏକତ୍ର କରିବା ପାଇଁ ଏବଂ ସେମାନଙ୍କର ବଞ୍ଚିବାର ଅଧିକାର ପାଇଁ ସ୍ୱାବଲମ୍ବନଶୀଳ କରାଇଲା।
ମୁଁ ଶିବରାମ ଧଳ, ରିଟାୟାର୍ଡ଼ DSS Bhadrak. ମୁଁ ଭିନ୍ନକ୍ଷମ ପାଇଁ ଦୀର୍ଘ 7 ବର୍ଷ ମୋର ଚାକିରି କାଳ ଭିତରେ କାମ କରିଛି। SO ହିସାବରେ କାମ କରିଛି, ADHW ହିସାବରେ କାମ କରିଛି, ଜିଲ୍ଲାର ମୁଖ୍ୟ DSS ହିସାବରେ କାମ କରିଛି। ଏବଂ ଯେହେତୁ ମୋର ତାଙ୍କ ପ୍ରତି ଗୋଟେ ସହାନୁଭୂତି ରହିଛି, ସେ କ୍ୟାଟେଗୋରୀମାନଙ୍କ ସହିତ, ଭିନ୍ନକ୍ଷମମାନଙ୍କ ସହିତ ମୁଁ ଓତପ୍ରୋତ ଭାବେ ମିଶିଛି। ତେଣୁକରି ମୁଁ ରିଟାୟାରମେଣ୍ଟ କଲା ପରେ ମଧ୍ୟ ସେମାନଙ୍କ ପ୍ରତି ମୋର ସେ ସାହାଯ୍ୟ, ସହାନୁଭୂତି ଏବଂ ଆଗ୍ରହ ରହିଛି ତାଙ୍କ ପାଇଁ କାମ କରିବା ପାଇଁ। ଆଜି ବିଶ୍ୱ ଧଳାବାଡ଼ି ଦିବସ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାରେ ଆମେ କାର୍ଯ୍ୟକାରୀ କରିଛୁ। ଏବଂ ଧଳାବାଡ଼ିର ମହତ୍ତ୍ୱ ହେଉଛି ଯେ ଧଳାବାଡ଼ି ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କୁ ଅନ୍ୟମାନେ ଆଇଡେଣ୍ଟିଫିକେସନ୍ କରିବେ ଯେ ଯେହେତୁ ଧଳାବାଡ଼ିଟା ବିଶ୍ୱରେ ଅନୁମୋଦିତ, ଧଳାବାଡ଼ି କେବଳ ଭିନ୍ନକ୍ଷମ ଏବଂ ଚକ୍ଷୁବାଧିତମାନଙ୍କ ପାଇଁ ଅନୁମୋଦିତ। ତେଣୁକରି ଯେକୌଣସି ଲୋକ ଜାଣିପାରିବ ଯେ ଧଳାବାଡ଼ି ୟୁଜ୍ କରୁଛନ୍ତି ମାନେ ସେ ଜଣେ ଚକ୍ଷୁବାଧିତ। ତେଣୁ ତାଙ୍କୁ ଆମେ ସାହାଯ୍ୟ କରିବା, କୌଣସି ଅବଷ୍ଟକଲ୍ ହେଲେ ତାକୁ ପ୍ରତିରୋଧ କରିବା, ଏଥିପାଇଁ ଆୱାରନେସ୍ କରିବା ପାଇଁ ଆମେ ଆଜିର ଏଇ ଯେଉଁ ମିଟିଂ କରାହେଇଛି। ଏବଂ ଏଇ ମିଟିଂର ମହତ୍ଵ ଉଦ୍ଦେଶ୍ୟ ରହୁଛି ସବୁ ଭିନ୍ନକ୍ଷମମାନଙ୍କୁ, କେବଳ ଚକ୍ଷୁବାଧିତ ନୁହେଁ, ଯେହେତୁ ଆମ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଆମେ ଗଠନ କରୁଛୁ, କେବଳ ଚକ୍ଷୁବାଧିତ ନୁହେଁ, ସମସ୍ତଙ୍କ ପାଇଁ orthopaedically handicapped, MRCP, disabled, orthopaedically handicapped, paralysis ଯେତେ ଅଛନ୍ତି ଡିଜାବୁଲ୍ଡ, ଯେଉଁମାନଙ୍କର ବେନିଫିଟ୍ ସରକାରଙ୍କ ତରଫରୁ ମିଳିନାହିଁ, ଆମେ ସେ ବେନିଫିଟ୍ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସଂଘ ତରଫରୁ ଯତ୍ପରୋନାସ୍ତି ଚେଷ୍ଟା କରିବୁ।